ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ସରକାରୀ ଦଳ ଉପମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ମିଳିବା ପରେ ବାଲେଶ୍ୱରରେ ଜିଲ୍ଲା ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। କୁରୁଡ଼ାଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ସରକାରୀ ଦଳ ଉପମୁଖ୍ୟ ସଚେତକଙ୍କୁ ସ୍ୱାଗତ କରି ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ ବିଜେପି କର୍ମୀମାନେ। ପରେ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ବାଲେଶ୍ୱର ସହରର ଫାଣ୍ଡି ଛକଠାରୁ କାର୍ଗିଲ ବିଜୟ ଦିବସ ଉପଲକ୍ଷେ ଆୟୋଜିତ ତିରଙ୍ଗା ଶୋଭାଯାତ୍ରାରେ ନିଜକୁ ସାମିଲ କରିଥିଲେ। ଶହ ଶହ ଯୁବ ବିଜେପି କର୍ମୀ 100 ମିଟରର ଜାତୀୟ ପତାକାକୁ ସହର ପରିକ୍ରମା କରିଥିଲେ।
ଯେଉଁ ଦେଇଛନ୍ତି ଉପସଚେତକ, ମୁଁ ନିଶ୍ଚିତ ଯେଉଁ ବିଧାନସଭାର ଯେଉଁ ବିରୋଧୀ ଦଳର ଏବଂ ଶାସକ ଦଳକୁ ନେଇକି କେମିତି ବିଧାନସଭା ଚାଲିବ, ଏ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ମୋହନ ସରକାରର ଯେଉଁଭଳି କାମ କରିଛନ୍ତି, ଆଭିମୁଖ୍ୟ ଲୋକ ସାଙ୍ଗରେ ଆପଣ ଦେଖିଥିବେ, 2 ଘଣ୍ଟା 9 ମିନିଟ୍ ଧରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ରଖିଲେ, ଆପଣଙ୍କର ବିଲ୍ ତିଥି ରଖିଲେ, ନିଶ୍ଚିତ ମୁଁ ଭାବୁଛି, ଆଶା କରୁଛି ପ୍ରଭୁ ଜଗନ୍ନାଥ ଆମକୁ ଯେଉଁ ଦଳକୁ ଯେଉଁ ଆଶୀର୍ବାଦ କରିଛନ୍ତି, ଆମେ ନୂତନ କରି ସରକାର କରିଛୁ, ସମସ୍ତଙ୍କୁ ନେଇକି ବିଧାନସଭା ସୁରୁଖୁରୁ ଭାବରେ ଚଳାଇବା। ଯେଉଁଭଳି ଭାବରେ ମୋତେ ଦାୟିତ୍ୱ ଦେଇଛନ୍ତି ଉପ ମୁଖ୍ୟ ସଚେତକ, ମୁଁ ନିଶ୍ଚିତ ଆଶା କରିମି ସଚେତକ ଆମେ, ମୁଁ ମୁଖ୍ୟ ସଚେତକ ଦୁଇ ଜଣ ଉଭୟ ଦଳକୁ ନେଇକି, ବିରୋଧୀ ଦଳକୁ ଏବଂ ଶାସକ ଦଳକୁ ନେଇକି ଆମେ ଚଲିବୁ। 2 ଦିନ ଧରିକି ଚାଲିନଥିଲା, ତାପରେ ଆମେ ବସିକି ପୁଣି ବିରୋଧୀ ଦଳ ବିଧାୟକମାନଙ୍କୁ ନେଇକି, ଶାସକ ଦଳ ନେଇକି ଆମେ ଦୁଇ ଜଣ ବସେଇକି ନିଶ୍ଚିତ ବିଧାନସଭା ଚାଲିଛି। ନିଶ୍ଚିତ ବାଲେଶ୍ୱରର ଯେଉଁ ଆମେ 4 ଜଣ ବିଧାୟକ ଜିତିଛୁ, ସିମୁଳିଆ, ନୀଳଗିରି, ସଦର, ରେମୁଣା ଆମେ ଜିତିଛୁ। ନିଶ୍ଚିତ ଆଶା କରିବୁ ବାଲେଶ୍ୱରବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ରାସ୍ତାଘାଟ ହେଉ, ଲୋକଙ୍କର ମୁଖ୍ୟ ସମସ୍ୟା ହେଉ, ଏଗୁଡ଼ାକୁ ଆମେ ବିଧାନସଭାରେ ଯଦିଓ ମୁଁ ପ୍ରଶ୍ନ କରିପାରି, ଷ୍ଟାର ପ୍ରଶ୍ନ କରିପାରିବି ନାହିଁ, ମୁଁ ନିଶ୍ଚିତ ଅନ୍ୟ ବିଧାୟକମାନଙ୍କ ଦ୍ୱାରା ମୋର ବାଲେଶ୍ୱର କଥା, ରେମୁଣା କଥା ନିଶ୍ଚିତ ଉଠେଇବି, ନିଶ୍ଚିତ କାମ କରିବି ବୋଲି ଆଶା ବିଶ୍ୱାସ ଅଛି। ପ୍ରଭୁ ଜଗନ୍ନାଥ ଆମକୁ ଯେମିତି ଆଶୀର୍ବାଦ କରିଛନ୍ତି, ଆମେ ସରକାର କରିଛୁ, ସେଇଭଳିଆ ପ୍ରଭୁ ଜଗନ୍ନାଥ ଆମକୁ 5 ବର୍ଷ ଆଶୀର୍ବାଦ କରିବେ, ନୂତନ କରିକି ସରକାର କରିଥିବା ଆମେ ସମସ୍ତଙ୍କୁ ନେଇକି କରିବା ବୋଲି ଆମର ଆଶା। ନିଶ୍ଚିତ ପହଞ୍ଚି ପାରିବେ। ଆପଣ ଦେଖିଥିବେ ଆମର ଯେଉଁ ମୋହନ ମାଝୀ ସରକାର ଅଛି, ସାଧାରଣ ଲୋକମାନଙ୍କ ସାଙ୍ଗରେ ଭେଟୁଛନ୍ତି, ଗ୍ରିଭାନ୍ସର ଖୋଲାଖୋଲି ମିଶୁଛନ୍ତି, ଡାକୁଛନ୍ତି, ଆସନ୍ତୁ ମୋ ପାଖରେ ଆପଣମାନଙ୍କର ଯେଉଁ ଯେଉଁ ସମସ୍ୟା ଅଛି କହନ୍ତୁ, ମୁଁ ସମସ୍ତଙ୍କ କଥା ଶୁଣିବି। ଖୋଲା ଆମକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଲୋକମାନଙ୍କୁ ସାଙ୍ଗ ପାଖକୁ ଯାଆନ୍ତୁ, ଲୋକଙ୍କ କଥା ଶୁଣନ୍ତୁ, ସାଧାରଣ ଯାହା ଯାହା କଥା ଅଛି ତୁରନ୍ତ ଅଫିସରମାନଙ୍କ ଦ୍ୱାରା ହେଇପାରିବ, ତାକୁ ସମାଧାନ କରନ୍ତୁ।